ଗୁମ୍ଫା ପାଲଟିଛି ମାଓବାଦୀଙ୍କ ଅସ୍ତ୍ର ଭଣ୍ଡାର। ନିକଟରେ କମ୍ବିଂ ଅପରେସନ ବେଳେ ଏକ ଗୁମ୍ଫାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ରେ ଥିବା ଗୁମ୍ଫାରେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ରଖୁଥିବା ଜଣାପଡ଼ିଛି। କମ୍ବିଂ ଅପରେସନ ବେଳେ ବିଏସ୍ଏଫ୍ ଯବାନ ଏଭଳି ତଥ୍ୟ ପାଇଛନ୍ତି। ମାଓବାଦୀ ଏଠାରୁ ଅପରେଟ୍ କରୁଥିବା ସନ୍ଦେହ କରାଯାଉଛି। କମ୍ବିଂ ଅପରେସନ ବେଳେ ବିଏସ୍ଏଫ୍ ଯବାନ ଏଭଳି ତଥ୍ୟ ପାଇଛନ୍ତି। ଗୁମ୍ଫାରେ ମାଓବାଦୀ ଅସ୍ତ୍ରଶସ୍ତ୍ର ରଖୁଛନ୍ତି। ମାଓ ବିରୋଧୀ ଅପରେସନ ବେଳେ ତୁଳସୀ ପାହାଡ଼ରେ ଥିବା ଗୁମ୍ଫାରୁ ଟିଫିନ ବୋମା, ଗ୍ରେନେଡ୍, ୱାକିଟକି ଜବତ ହୋଇଛି। ତେବେ ଏହି ଗୁମ୍ଫାରେ କେତେ ସଂଖ୍ୟକ ମାଓବାଦୀ ଥିଲେ, ତାଙ୍କର କଣ ଯୋଜନା ଚାଲିଥିଲା, ତା ଉପରେ ପୋଲିସ ନଜର ରଖିଛି। ଏନେଇ ପୋଲିସ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ସେମାନେ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଗୁମ୍ଫା ଭିତରେ ସୁରକ୍ଷିତ ସ୍ଥାନ ଭାବି ରଖିଛନ୍ତି। ଏଭଳି ବିଭିନ୍ନ ସ୍ଥାନରେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ରଖିଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀମାନେ କରିଥିବା ଯୋଜନାକୁ ବିଏସ୍ଏଫ୍ ଯବାନ ପଣ୍ଡ କରିଛନ୍ତି। ଆଖପାଖ ଅଞ୍ଚଳରେ ମାଓବାଦୀ ଆହୁରି ଅସ୍ତ୍ରଶସ୍ତ୍ର ରଖିଥିବା ସନ୍ଦେହରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଭୁବନେଶ୍ୱରରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।